ମାନଙ୍କୁ ଏଇ ଯୋଉ ଲେଖା ହେଇଛି କାଗଜରେ ଲେଖିକି ଦେଇଛି, ଏଇଟା ଲିଷ୍ଟ ଆସିଛି, ଏକୁ ଦସ୍ତଖତ କରିକି ଦିଅ।
ତାକୁ
ଦିଅ ଭାଇ, ମାନେ ଦିଅ।
ଜିପିଓ।
ହଁ, ଜିପିଓ।
ଜିପିଓ ପିଓ ମାନଙ୍କୁ ଦେଇଛି ଲିଷ୍ଟ ଦବା ପାଇଁ।
ପଚାରୁନାହାନ୍ତି।
ପଚାରୁନାହାନ୍ତି ଜିପିଓ ଦେଇଛି କି?
ପଚାରୁନାହାନ୍ତି। ସବୁ ପିଓ ମାନେ।
ସବୁ ପିଓ ମାନେ। ଶୁଣନ୍ତୁ, ପିଓ ମାନେ ଆପଣଙ୍କୁ କହିବେ କି ଆପଣଙ୍କ ବିରୁଦ୍ଧରେ?
କେତେ
ନହେଲେ ବିଜେପି କହିବେ। ଆପଣ କହିପାରିବେ କି?
ଦସ୍ତଖତ ନେବେ।
ନା, ଆମେ ଜାଣିଛୁ 1ରୁ 10 ସିରିଏଲ ମୋ ପିଓ ଧର ଇନକ୍ୱାରି କରିଛି, ତା ଭିତରେ ଯିଏ ଯୋଗ୍ୟ ସେଇକୁ ଦେବ, ସେ ପାଉ କାର୍ଡ ନ ପାଉ, ଆମ କହିବା କଥା ଏଇଆ। ତାପରେ ପୋର୍ଟାଲ ଦେଖୁ କି ନ ଦେଖୁ, ଯେହେତୁ 20 ସିରିଏଲ ମୋ ପିଓ ଯିଏ ଯୋଗ୍ୟ ସେଇ ଲିଷ୍ଟ ଦେବ, ତା ବାଦ ଲିଷ୍ଟ ଦେଇପାରିବନି।
ରିପୋର୍ଟ ଇଏ କରିବେ ନା
ପିଓ ପାଇଁ ଇନଡାଇରେକ୍ଟ ବାଧ୍ୟ କରୁଛି, ଆମେ ଜାଣିଛୁ।
ପିଓ କଥା କହୁଛୁ ନା, ପିଓ ଇନକ୍ୱାରି କରିବ। ଆମେ ଲିଷ୍ଟ ପାଇଛୁ, ଶୁଣନ୍ତୁ, ଆମେ ଲିଷ୍ଟ ପାଇଛୁ। ଡିଲର ମାନଙ୍କୁ ଆପଣ ଡାକିକି କହିଛନ୍ତି ଏଇ ଲିଷ୍ଟ ଅନୁସାରେ ଏଭଳିଆ ଇନକ୍ୱାରି ହବ। ଆମେ ସେଇ ଲିଷ୍ଟ ଅନୁସାରେ ଯିଏ ଇନଏଲିଜିବଲ ତ କାଟି ଦିଅନ୍ତୁ। ଦରକାର ପଡ଼ିବ ଆପଣ ଆହୁରି ଗୋଟେ ସ୍କ୍ୱାଡ କରନ୍ତୁ, ଇନଏଲିଜିବଲ ପୁରା ଫେୟାରଲି ଦେଖନ୍ତୁ, ବିଲ୍ଡିଂ କାଟନ୍ତୁ, କିନ୍ତୁ ଗରିବ ଲୋକକୁ ସ୍କିପ୍ କରି ଆପଣ ଯାଇପାରିବେନି। ସାଧା ଲୋକଙ୍କ ପଇସା।
ବୁଝିଲେ, ଇଏ ଖାଲି ଲଞ୍ଚିଂ 27 ତାରିଖ ପରେ କଣ ଆଉ ଥରେ ପୋର୍ଟାଲ ନାଁ
ସିଏ ଘଟଣା 26ରେ ଯୋଉ 5ଟା ହବ, ସେଟା ଫେୟାରଲି ହବ, ଯୋଉ ଲିଷ୍ଟ ଅନୁସାରେ ଏକ ନମ୍ବର ହେଇକି ହବ।
ସାର୍, ବର୍ତ୍ତମାନ
ନାଇଁ, ଆପଣ ନାଇଁ, ସେଟା କଣ ହବ? ନାଇଁ।
ଜଣେ ଜଣେ କୁହ, ଜଣେ ଜଣେ କୁହ ନା।
ଲଞ୍ଚିଂରେ ଯୋଉ 5ଟା ଲଞ୍ଚିଂ 5ଟା କହୁଛନ୍ତି ନା, ତାଙ୍କ ମନ ଇଚ୍ଛା।
ଜଣେ ତୋର କି ବୁଝିପାରୁନୁ କି? ଆରେ ଜଣେ ଜଣେ କୁହ ସାର୍।
ଆରେ ଲଞ୍ଚିଂ 5ଟା ହବ କି 3ଟା ହବ, 2ଟା ହବ ନା ନାଇଁ?
ସାର୍ ଶୁଣନ୍ତୁ ସାର୍, ଆପଣ ସବୁ ଜାଣିଛନ୍ତି, ଆମେ ବି ସବୁ ଜାଣିଛୁ। ରାଜନୀତିରେ ଶୁଣନ୍ତୁ, ଦଳ ଅଛି ଦିଟା ତିନିଟା ଦଳ, ଚାରିଟା ଦଳ ଥାଇପାରେ। ପିଆରଆଇ ମାନଙ୍କୁ ୱେଟେଜ ଦେବେ ନା ନାହିଁ? ପିଓ କୋଉଠି ଯାଇକି ତାର ଷ୍ଟେସନଟା ପିଓର କୋଉଠି? ପିଓର ଷ୍ଟେସନଟା କୋଉଠି? କଣ ବ୍ଲକରେ? ପିଓର ଷ୍ଟେସନଟା ପଞ୍ଚାୟତରେ। ପଞ୍ଚାୟତ ଇନକ୍ୱାରି କଥା ଛାଡ଼ନ୍ତୁ, ଯିଏ ପଞ୍ଚାୟତରେ ସରପଞ୍ଚ ଲିଷ୍ଟ ଦବ, ସେ ଲିଷ୍ଟ ସିଏ ଇନକ୍ୱାରି କରିବନି କି? ଆପଣଙ୍କ ଯୋଉ ଦେଇଛନ୍ତି ଲିଷ୍ଟ ସେଟା ଇନକ୍ୱାରି କରିବନି? ଏଇଠୁ ଗୋଟେ ଦତ୍ତ ଗୋଟେ ଲିଷ୍ଟ ଦଉଛି, ଲେଖା ହେଇଛି ସବୁ ସାଧା କାଗଜରେ, ଫଟୋ ଉଠେଇ ଦଉଛି, ଏଇଟାକୁ ଦସ୍ତଖତ କରିକି ଦିଅ। ଏଟା କଣ କୁହ? ଏଟା
ସାର୍, ଶୁଣନ୍ତୁ, ଆମେ ବି ହାତକୁ ଆଇନ ନେଇଛୁ।
ମାରିବ, ଚାକିରିରୁ ସସ୍ପେଣ୍ଡ କରିବି, ଟ୍ରାନ୍ସଫର କରିବି, ଦରମା ବନ୍ଦ କରିବି। ନା ଆପଣ ରାଜନୀତି କରୁଛନ୍ତି?
ଶୁଣନ୍ତୁ ସାର୍, ଆପଣ ଆଇନ ଜଗୁଛନ୍ତି, ଆମେ ବି ଆଇନକୁ ହାତକୁ ନେବାକୁ ପ୍ରସ୍ତୁତ।
ଠିକ ଅଛି, ଠିକ ଅଛି।
ଶୁଣନ୍ତୁ।
ଆପଣ 1ରୁ 10 ଇନକ୍ୱାରି କରିବି। ମୁଁ ନିଜେ ଇନକ୍ୱାରି ଥିଲି, ବିଜେପି ନେତା ଗୋଟେ ଥିଲା ମୋ ସାଙ୍ଗରେ। 1ରୁ 10 ଚାରି ଜଣ କଟିଗଲେ, ଛଅ ଜଣ ରହିଲେ। ଏଇ ଛଅରୁ କାହିଁ ପାଞ୍ଚ ଦିଆଗଲାନି? 25 ନମ୍ବର କାହିଁ ସେଟା ଆସିଲା?
କାହିଁକି ଆସିଲା?
ମୁଁ ଆଜି ମତେ କହୁଛନ୍ତି।